ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ନିଜେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ମହୋଦୟ ରାସ୍ତାର ବିଭିନ୍ନ କୋଣ ଅନୁକୋଣ ବୁଲି ନିଜେ ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏବଂ ଖୁସିର କଥା, ନିଜେ ହାତରେ ମାସ୍କ ଧରି ଗାଁ ଗାଁ ରୋଡ ପାର୍ଶ୍ୱରେ ଯିଏ ଦେଖାଯାଉଛି ନିଜେ ମାସ୍କ ପିନ୍ଧିବା ପାଇଁ କହି ନିଜେ ସେମାନଙ୍କୁ ମାସ୍କ ଲଗାଉଥିବା ଦେଖିବାକୁ ମିଳିଥିଲା। ସେଥିପାଇଁ ରାୟଗଡ଼ା ଜିଲ୍ଲା ବାସିନ୍ଦା ଜିଲ୍ଲାପାଳ, ପୋଲିସ ଏସ୍ପି, ଉପଜିଲ୍ଲାପାଳ ରାୟଗଡ଼ା, ଉପଜିଲ୍ଲାପାଳ ଗୁଣୁପୁର, ତହସିଲଦାର ରାୟଗଡ଼ା, ତହସିଲଦାର ଗୁଣୁପୁର ଏବଂ ପୁରା ଜିଲ୍ଲାର ପୋଲିସ ଷ୍ଟାଫକୁ ବହୁତ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ରାୟଗଡ଼ାରୁ ରାଜୀବ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।